ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 3 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଶାନ୍ତି ଶୃଙ୍ଖଳାରେ ସରିଲା ମ୍ୟାଟ୍ରିକ୍ର ପରୀକ୍ଷା। ଆସନ୍ତା 19 ତାରିଖରୁ ଖାତା ଦେଖା ଆରମ୍ଭ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସେହି ଶେଷ ହୋଇଛି। ତେବେ ଗଣିତ ପରୀକ୍ଷା ଦେଇ ଘରକୁ ଫେରିଛନ୍ତି ଦଶମ ପିଲା। ତେବେ କାଁ ଭାଁ କେତୋଟି ତ୍ରୁଟି ଛାଡ଼ିଥିଲେ ଚଳିତ ବର୍ଷର ଶାନ୍ତି ଶୃଙ୍ଖଳା ସହିତ ମ୍ୟାଟ୍ରିକ୍ର ପରୀକ୍ଷା ସମାପନା ହୋଇଛି। ତେବେ ମେର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମ୍ୟାଟ୍ରିକ୍ର ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ତେବେ ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମ୍ୟାଟ୍ରିକ୍ର ଫଳ ପ୍ରକାଶ ପାଇବ। ଏଥିପାଇଁ ଆସନ୍ତା 19 ତାରିଖରୁ ଖାତା ଦେଖା ଆରମ୍ଭ ହେଉଥିବା ଜଣାପଡ଼ିଅଛି। ଖବର, ବରଗଡ଼ ଜିଲ୍ଲା ପାଇଁ କୋର୍ଟକୁ କାଲି ପୁଣି ଥରେ ବୋମା ଧମକ ମିଳିଛି। ଏକ ଅଜଣା ଇମେଲ୍ ମାଧ୍ୟମରେ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଦିଆଯାଇଥିବା ସୂଚନା ମିଳିଛି। ଧମକ ପାଇବା ପରେ କୋର୍ଟ ପରିସରରେ ଆତଙ୍କ ହାମଲା ସୃଷ୍ଟି ହୋଇଛି। ଖବର ପାଇବା ମାତ୍ରେ ପୋଲିସ ଓ ବୋମା ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଦେଇଥିବା କାଲି ଜଣାପଡ଼ିଅଛି। ଖବର, ବାତିଲ ହେଲା ବିମାନ। ତେବେ ଭୁବନେଶ୍ୱରରୁ ଦୁବାଇ ବିମାନ ବାତିଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭୁବନେଶ୍ୱର ଦୁବାଇ ବିମାନ ବାତିଲ। ଏନେଇ ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। କାଲି ଦୁବାଇକୁ ଉଡ଼ିବା ପାଇଁ ଥିବା ବିମାନ ବାତିଲ ହୋଇଛି ଆଜି। ତେବେ ବୁଧବାର ଦୁବାଇକୁ ବିମାନ ଉଡ଼ିବ କି ନାହିଁ କି ତେବେ କ୍ଲିୟର ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ତେବେ କାଲି ଅପଡେଟ୍ ମିଳିବା ପରେ ଦୁବାଇ ବିମାନକୁ ଏନେଇ ନିଷ୍କ୍ରିୟ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆଉ 15 ଲକ୍ଷ ରାସନ କାର୍ଡ ନୂଆ ରାସନ କାର୍ଡ ମିଳିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ଘୋଷଣା। ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏଁ ରାଜ୍ୟରେ 6 ଲକ୍ଷ ତେବେ 39,000 ବଣ୍ଟା ସରିଛି। ଆହୁରି 15 ଲକ୍ଷ ରାସନ କାର୍ଡ ପାଖାପାଖି ଅଛି। ପ୍ରାୟ 15 ଲକ୍ଷ 33 ହଜାର ଆବେଦନ ଆସିଛି, ଯାହା ଖୁବ୍ ଶୀଘ୍ର ଏବେ ମିଳିବ। ତେବେ ସୂଚନା ରହୁଛି କି ଖୁବ୍ ଶୀଘ୍ର ଏବେ ଯୋଗ୍ୟ ଲୋକଙ୍କୁ ଏବେ ବଛା ବଛା ହୋଇ ପୁଣି ଦିଆଯିବ ରାସନ କାର୍ଡ। ଏହା ସହିତ କେୱାଇସି କମ୍ପ୍ଲିଟ୍ ହୋଇସାରିଛି। ଏବେ ଅନେକଙ୍କୁ ଅଯୋଗ୍ୟ ଭାବରେ ବିବେଚନା କରାଯାଇଛି। ସେମାନଙ୍କୁ ଆଉ 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଆଉ ରାସନ ମିଳିବ ନାହିଁ, ଯାହାଫଳରେ ଅଯୋଗ୍ୟ ବିବେଚିତ ହୋଇଛି। ସେମାନେ କେୱାଇସି କରିନାହାନ୍ତି, ଯାହା ଫେବୃଆରୀ 28 ତାରିଖ ଥିଲା। ତେବେ ଏହାରି ଭିତରେ ପୁଣି ନୂଆ ରାସନ କାର୍ଡ ଆସିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଇତିମଧ୍ୟରେ ଆଉ ଏକ ବଡ଼ ଖୁସି ଖବର, ରାସନ କାର୍ଡରେ ଆଗକୁ ରାସନ ଚାଉଳ ବଦଳରେ ମିଳିବ 1000 ଟଙ୍କାର ସହାୟତା। ଡାଇରେକ୍ଟ ବେନିଫିସିଆରୀଙ୍କ ଆକାଉଣ୍ଟରେ ମିଳିବ 1000 ଟଙ୍କା। କାରଣ ରାସନ ଚାଉଳ ବଦଳରେ ସେମାନଙ୍କୁ 1000 ଟଙ୍କା ଏଥିପାଇଁ ମିଳିବ ଯେ ସେମାନେ ଚାଉଳ ମଧ୍ୟ କିଣିପାରିବେ, ଯାହାଫଳରେ ଡିଲରଙ୍କ ଠାରୁ 1000 ଟଙ୍କା ଦେଇ ସେମାନେ ଡାଇରେକ୍ଟ ଚାଉଳ ନେଇପାରିବେ। ଏଥିପାଇଁ ଏପରି ବ୍ୟବସ୍ଥା ଏବେ ସରକାର କରୁଛନ୍ତି, ଯାହାଫଳରେ ରାସନ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ସେହିପରି କ୍ୟୁଆର୍ କୋଡ଼୍ ଏବଂ ଡେବିଟ୍ ମାଧ୍ୟମରେ ଏହି ଯୋଜନାର ପାଣ୍ଠି ଦୁଇଟି ଅପସନରେ ଛଡ଼ାଯିବ, ଯାହାଫଳରେ ହିତାଧିକାରୀ ସେମାନଙ୍କର ଚଏସ୍ ମୁତାବକ ରାସନ ଆଣିପାରିବେ କିମ୍ବା 1000 ଟଙ୍କା କୁପନରେ ମଧ୍ୟ ସେମାନେ ଏ ଜିନିଷ ଆଣିପାରିବେ ବୋଲି ଏବେ ଜଣାପଡ଼ୁଛି। ଏହା ସହିତ ଆଗକୁ ରାସନ କାର୍ଡ଼ରେ ଅନେକ ରାଜ୍ୟ ସରକାର ରାସନ କାର୍ଡ଼ରେ ଡାଲି, ତେଲ, ଲୁଣ, ଚିନି ମଧ୍ୟ ଯୋଗାଇବା ଆରମ୍ଭ କରିଦେଇଛନ୍ତି, ଯାହା ଆଗକୁ ଇଲେକ୍ସନ ଥିବା ହେତୁ ଏଥିପାଇଁ ରାସନ କାର୍ଡ଼ରେ ଅନେକ ରାଜ୍ୟ ସରକାର ଏପରି ବନ୍ଦୋବସ୍ତ କରିଦେଇଛନ୍ତି, ଯାହାଫଳରେ ସବସିଡ଼ି ଯୁକ୍ତରେ ଏବେ ରାସନ ସାମଗ୍ରୀ ପଞ୍ଚାୟତ ସ୍ତରରେ ମିଳୁଛି। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ଏପରି ସୂଚନା ଦେଇଥିଲେ, ଯାହାଫଳରେ ଏପର୍ଯ୍ୟନ୍ତ ଏହା ଲାଗୁ ହୋଇନାହିଁ। ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ରଖିବେ। ପରବର୍ତ୍ତୀ ଖବର, ଘାଟିରେ ଓଲଟିଲା ଯାତ୍ରା ପାର୍ଟିର ବସ୍, 20ରୁ ଅଧିକ ଆହତ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା କସର ଫାଣ୍ଟି ଅନ୍ତର୍ଗତ ତେବେ ଡଙ୍ଗା ପଥର ଘାଟିରେ ଅଭାବନୀୟ ଘଟଣା କାଲି ଘଟିଛି। ତେବେ ଡଙ୍ଗା ପଥର ଘାଟିରେ ଭାରସାମ୍ୟ ହରାଇ ଅପେରା ଇଷ୍ଟର୍ଣ୍ଣ ଓଡ଼ିଶା ଯାତ୍ରା ପାର୍ଟି ବସ୍ ଓଲଟି ପଡ଼ିଛି। ଫଳରେ 20ରୁ ଅଧିକ କଳାକାର ଆହତ ହୋଇଛନ୍ତି। ତେବେ ଡଙ୍ଗ ପଥର ଗାଁରୁ ଯାତ୍ରା ସାରି ଘରକୁ ଫେରୁଥିବା ବେଳେ ଏଭଳି କାଲି ଘଟଣା ଘଟିଥିବା ଜଣାପଡ଼ି। ଖବର, ସୁନାର ଦର ଏକାଥରକେ ବଢ଼ିଗଲା 10,000 ଟଙ୍କା। 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,73,090 ଟଙ୍କାରେ ପହଞ୍ଚିଲା। ଶୁକ୍ରବାର ତୁଳନାରେ ଏହାର ପ୍ରାୟ 10,600 ଟଙ୍କା ବୃଦ୍ଧି ପାଇଛି।
ସେହିପରି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ଦର ବଢ଼ି ଏବେ 1,59,000 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ମଧ୍ୟ ସୁନା ତୁଳନାରେ ତେବେ ଦେଢ଼ ଗୁଣ ବଢ଼ିଛି। କିଲୋଗ୍ରାମ ପିଛା ପ୍ରାୟ 2,000 ତେବେ 94 ତେବେ 2,94,900 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି ରୂପା କିଲୋକୁ। ପରବର୍ତ୍ତୀ ଖବର, ଭାରତର ସବୁ ରାଜ୍ୟକୁ ହାଇ ଆଲର୍ଟ, ସମସ୍ତ ରାଜ୍ୟକୁ ଗୃହ ମନ୍ତ୍ରାଳୟର ଚିଠି। ଭାରତର ସବୁ ରାଜ୍ୟକୁ ହାଇ ଆଲର୍ଟ, ଗୃହ ମନ୍ତ୍ରାଳୟର ଚେତାବନୀ। ଖମେନିଙ୍କର ମୃତ୍ୟୁ ପରେ ଭାରତରେ ବଢ଼ିଲା ଉତ୍ତେଜନା, ସଜାଗ ରହିବା ପାଇଁ ନିର୍ଦ୍ଦେଶ। ଖମେନିଙ୍କର ମୃତ୍ୟୁକୁ ନେଇ ଭାରତରେ ହାଇ ଆଲର୍ଟ, ସବୁ ରାଜ୍ୟକୁ କେନ୍ଦ୍ରର ଚେତାବନୀ। ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମେନିଙ୍କର ମୃତ୍ୟୁ ପରେ ଭାରତରେ ସମ୍ଭାବ୍ୟ ବିରୋଧ ପ୍ରଦର୍ଶନ ଏବଂ ହିଂସାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସତର୍କ ସୂଚନା ଜାରି କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବଢ଼ିଲା ରାଜ୍ୟସଭାର କସରତ। ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ ଓ ବିଜେଡି ପରେ ଏବେ ଫର୍ମ କିଣିଛି ବିଜେପି। 16 ସେଟ୍ ଫର୍ମ କିଣିଲା ବିଜେପି। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଓ 5 ବିଧାୟକ ଯାଇ କିଣିଛନ୍ତି ଫର୍ମ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ, ରାଜ୍ୟବ୍ୟାପୀ ପାଳନ ହେବ ବିଜୁ ଜୟନ୍ତୀ। ତେବେ ବିଜେଡ଼ିର ସୂଚନା, ଆସନ୍ତା ମାର୍ଚ୍ଚ 5ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ସାରା ଓଡ଼ିଶାରେ ବିଜେଡ଼ି ଏହାକୁ ପାଳନ କରିବା ପାଇଁ ସଭାପତି ନବୀନ ପଟ୍ଟନାୟକଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। 22ତମ କିସ୍ତିର ଟଙ୍କା ମିଳିବ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ଖାତାରେ ପୁଣି ଡିବିଟି ମାଧ୍ୟମରେ ମିଳିବ 2000 ଟଙ୍କା, 22ତମ କିସ୍ତିର ଟଙ୍କା। ତେବେ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। 10 ତାରିଖ ଦିନ ମିଳିବ ବୋଲି ସୂଚନା। ଗଣମାଧ୍ୟମର ରିପୋର୍ଟ ମୁତାବକ 4 ମାସରୁ ଏବେ 5 ମାସ ଅତିକ୍ରମ କଲାଣି। ନିକଟରେ ନଭେମ୍ବର ମାସ 18 ତାରିଖରେ ମିଳିଥିଲା 21ତମ କିସ୍ତିର ଟଙ୍କା। ସେହି ହିସାବ ପାଇଁ ଦେଖିଲେ 22ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ମିଳିବ। ତେବେ ଫେବୃଆରୀ ମାସର 28 ତାରିଖ ଭିତରେ ମିଳିବାର ଥିଲା, କିନ୍ତୁ 4 ତାରିଖ, ମାର୍ଚ୍ଚ ମାସ 4 ତାରିଖରେ ଥିଲା। କିନ୍ତୁ ଏପର୍ଯ୍ୟନ୍ତ 4 ତାରିଖ ଭିତରେ ଅନେକ ଗୁଡ଼ିଏ ଛୁଟି ଦିନ, ଏବେ ଅଫିସ ଛୁଟି ରହୁଛି, ବ୍ୟାଙ୍କ ବନ୍ଦ ରହୁଛି, ତେଣୁକରି ଏହି ଯୋଜନାରେ ଟଙ୍କାଟେ ମିଳିପାରିଲା ନାହିଁ। ତେଣୁକରି ମୋଦିଙ୍କର ମଧ୍ୟ ଗସ୍ତ ରହିଲା ନାହିଁ ଯୁଦ୍ଧ ପାଇଁ। ତେଣୁକରି 10 ତାରିଖ ପରେ ପରେ ବା 15 ତାରିଖ ଭିତରେ ଯୋଜନାରେ ଟଙ୍କା ମିଳିପାରେ ବୋଲି ସୂଚନା। ଏପର୍ଯ୍ୟନ୍ତ କୌଣସି ଭାବେ ସରକାରୀ ଭାବେ କୌଣସି ସରକାରୀ ଫାଇନାଲ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ଡିବିଟି ଲିଙ୍କ କରାଇବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଫିକା ପଡ଼ିବ ହୋଲି। ଛଅଟି ରାଜ୍ୟରେ ଝଡ଼ ବର୍ଷା ପାଇଁ ସତର୍କ ସୂଚନା ଜାରି କଲା ଆଇଏମ୍ଡି। ଉତ୍ତର ପଶ୍ଚିମ ଭାରତରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ଦିନବେଳା ସୂର୍ଯ୍ୟକିରଣ ପ୍ରବଳ ଗରମ ଆଣୁଛି। ପାଣିପାଗ ବିଭାଗ ମଧ୍ୟ ଏହି ସପ୍ତାହରେ ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତର କିଛି ରାଜ୍ୟରେ, ଓଡ଼ିଶାରେ ତେବେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ପୂର୍ବାନୁମାନ କରିଛି। ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ଗରମ ପବନ ବହିପାରେ। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ରହୁଛି। ତେବେ ଆଇଏମ୍ଡି ଅନୁଯାୟୀ ଏହି ସପ୍ତାହରେ ଦେଶରେ ଦୁଇଟି ପଶ୍ଚିମ ଝଡ଼ ସକ୍ରିୟ ହେବ। 4 ମାର୍ଚ୍ଚରେ ରାତିରେ ପଶ୍ଚିମ ହିମାଳୟ ଅଞ୍ଚଳରେ ଏକ ନୂତନ ପଶ୍ଚିମ ଝଡ଼ ଆଶଙ୍କା କରାଯାଇଛି 4 ତାରିଖରେ, ଯାହା ହୋଲିରେ ବର୍ଷା ହେବ ବୋଲି ସୂଚନା ରହୁଛି। 6 ମାର୍ଚ୍ଚରେ ପଶ୍ଚିମ ହିମାଳୟ ଅଞ୍ଚଳରେ ଆଉ ଏକ ପଶ୍ଚିମ ଝଡ଼ ମଧ୍ୟ ପହଞ୍ଚିପାରେ, ଯାହାଫଳରେ ଦୁଇ ଦୁଇଟି ପଶ୍ଚିମ ଝଡ଼ ପ୍ରଭାବରେ ତେବେ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି, ଯାହାଫଳରେ ହୋଲି ବିଗାଡ଼ିପାରେ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ଯୁଦ୍ଧ ଖବର ଉପରେ। ଆମେରିକାର F-15 ଯୁଦ୍ଧ ବିମାନକୁ ଖସାଇଲା ଇରାନ। ତେବେ ପାରାସୁଟ୍ ସାହାଯ୍ୟରେ ଡେଇଁ ପଡ଼ିଲେ ପାଇଲଟ। ଖସିଲା ଆମେରିକାର F-15 ଯୁଦ୍ଧ ବିମାନ। ଇରାନ ସହିତ ଚାଲୁଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଆମେରିକାର ବାୟୁସେନାର ଏକ F-15E eastern ତେବେ ଇଗଲ ଯୁଦ୍ଧ ବିମାନ କୁଏତର ପଶ୍ଚିମ ଭାଗରେ ଦୀର୍ଘ ତେବେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ନିଜ ସେନାର ଭୁଲ ଆକ୍ରମଣ ଯୋଗୁଁ ବିମାନ ଖସି ତେବେ ନିଜ ସେନାର ଭୁଲ ଆକ୍ରମଣ ଯୋଗୁଁ ବିମାନ ଖସି ଥାଇପାରେ ବୋଲି ଅନୁମାନ କରାଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଚନ୍ଦ୍ରଗ୍ରହଣ ପଡ଼ୁଅଛି। କେଉଁ ରାଶି ପାଇଁ ଶୁଭ ଆଉ ଅଶୁଭ ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ, ଆଉ ସମୟ ମଧ୍ୟ ଜାଣନ୍ତୁ, କେଉଁ ଟାଇମରେ ହାଣ୍ଡି ଛାଡ଼ ଏବଂ କେଉଁ ଟାଇମରେ ଶେଷ ହେଉଛି। ତେବେ ଚନ୍ଦ୍ରଗ୍ରହଣକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତେବେ ବୈଜ୍ଞାନିକମାନେ ଏବଂ ସେହିପରି ଲେଖକମାନେ ମଧ୍ୟ ଲେଖିଛନ୍ତି, ଘଟଣା ଭାବରେ ବିବେଚନା କରାଯାଇଥାଏ, ଯାହାକୁ ତେବେ ରକ୍ତ ଚନ୍ଦ୍ର ଏବଂ ସେହିପରି ଆଂଶିକ ଚନ୍ଦ୍ରଗ୍ରହଣ, ସେହିପରି ଚନ୍ଦ୍ରଗ୍ରହଣ ଏବଂ ସେହିପରି ପେନମ୍ବ୍ରାଲ ଚନ୍ଦ୍ରଗ୍ରହଣ ମଧ୍ୟ କୁହାଯାଏ। ତେବେ ଚନ୍ଦ୍ରଗ୍ରହଣ ସେତେବେଳେ ହୁଏ ଯେତେବେଳେ ଚନ୍ଦ୍ର ସିଧାସଳଖ ପୃଥିବୀ ପଛକୁ ଚାଲିଯାଏ। ଏହି ବର୍ଷ 3 ମାର୍ଚ୍ଚ 2026ର ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ତେବେ ମାନବ ଜୀବନ, ତେବେ ପରିବେଶ, ତେବେ ଉଦ୍ଭିଦ, ଖାଦ୍ୟ ଏବଂ ପ୍ରାଣୀମାନଙ୍କର ପ୍ରଭାବିତ କରିବ ବୋଲି ଏଥିରେ ଜଣାପଡ଼ିଛି। ତେବେ ଏହାରି ଭିତରେ ଦ୍ୱାରକ ପଞ୍ଚମ ତେବେ ପଞ୍ଚାଙ୍ଗ ଅନୁସାରେ 3 ମାର୍ଚ୍ଚ 2026ରେ ସିଂହ ରାଶିରେ ଚନ୍ଦ୍ରଗ୍ରହଣ ହେବ, ଯାହା ମକର, ଧନୁ ଏବଂ ବିଛା ରାଶି ପାଇଁ ତେବେ ଅଶୁଭ ହେବ। ଏହି ଗ୍ରହଣ ମକର ରାଶିର ଅଷ୍ଟମ ଘରେ ହେବ, ଯାହା ଅତ୍ୟନ୍ତ ଖରାପ ଖର୍ଚ୍ଚ ଏବଂ ତେବେ ସମ୍ପର୍କ ଉପରେ ପ୍ରଭାବ ପକାଇବ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ମଧ୍ୟ ହ୍ରାସ ପାଇପାରେ। ତଥାପି ମକର ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ସମୟରେ ମାନସିକ ଭାବରେ ତେବେ ସୁନ୍ଦର କାଠ ପାଠ ଏହିପରି କରି ଅଶୁଭର ପ୍ରଭାବକୁ ତେବେ ଏଡ଼ାଇ ପାରିବେ। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ କେଉଁ ରାଶିଙ୍କ ପାଇଁ ଭଲ ଆଉ କେଉଁ ରାଶିଙ୍କ ପାଇଁ ଖରାପ, ସମ୍ପୂର୍ଣ୍ଣ ସୂଚନା ଜାଣିବା। ଏଠି ଅଶୁଭ କେଉଁ ସବୁ ରାଶିଙ୍କ ଉପରେ ପଡ଼ୁଛି ଏଠି ଜାଣନ୍ତୁ ସର୍ଟରେ। ତେବେ ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, ଧନୁ, କୁମ୍ଭ ରାଶି ଏମାନଙ୍କ ପାଇଁ ଅଶୁଭ। ଆଉ ଥରେ କହି ରଖୁଛି, ସିଂହ, କନ୍ୟା, ବିଛା, ମକର, ଧନୁ, କୁମ୍ଭ ଏହି ରାଶି ଅଶୁଭ ଚନ୍ଦ୍ରଗ୍ରହଣ ପାଇଁ। ସେହିପରି ଶୁଭ କେଉଁମାନଙ୍କର ନା ମୀନ, ମେଷ, ବୃଷ, ମିଥୁନ, କର୍କଟ, ତୁଳା ରାଶି ଏହି ସମସ୍ତ ରାଶି ପାଇଁ ଶୁଭ ବୋଲି ବିବେଚନା କରାଯାଉଅଛି। ଏଥିରେ ସମୟ ଜାଣି ରଖନ୍ତୁ ଯେ ଆଜି ହେଉଛି ତେବେ 3 ତାରିଖ ଚନ୍ଦ୍ରଗ୍ରହଣ। ଆଜି ସକାଳ 6ଟା 20ରୁ ହାଣ୍ଡି ଛାଡ଼ ହେବ। ସେହିପରି 6ଟା 47ରେ ତେବେ ସମାପ୍ତ ହେବ ଚନ୍ଦ୍ରଗ୍ରହଣ। ତାପରେ ଆପଣମାନେ ରୋଷେଇ କରି ଖାଇପାରିବେ। ମୁଖ୍ୟ ସମୟ ହେଉଛି 3ଟାରୁ ନେଇ 5ଟା, ଆହାରି ଭିତରେ ଆପଣମାନଙ୍କର ମୁଖ୍ୟ ସମୟ ରହୁଛି। ତେଣୁକରି ଆପଣମାନେ ଦେଖି ନିଅନ୍ତୁ। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ, ଖାଲି ପଡ଼ିଛି 275ଟି ପଦବୀ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏସ୍ଓ ନିଯୁକ୍ତି ପାଇଁ 275ଟି ପଦବୀ ଖାଲି ପଡ଼ିଛି। ଏହି ନିଯୁକ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫେବୃଆରୀ 28 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ସାଇଟକୁ ଯାଇ ଚେକ୍ କରିପାରିବେ ଆଉ ଆବେଦନ କରିପାରିବେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବ, 12 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ପେଟ୍ରୋଲ ଆଉ ଡିଜେଲ, 1.9 ଲକ୍ଷ ଟଙ୍କା ଛୁଇଁପାରେ ସୁନା। ଆମେରିକା ଏବଂ ଇସ୍ରାଏଲ ହାମଲାରେ ଇରାନ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ତେବେ ଖାମେନିଙ୍କର ମୃତ୍ୟୁ ଘଟିଛି। ଯଦି ଏହି ଯୁଦ୍ଧ ଲମ୍ବା ଚାଲେ ଏବଂ ତୈଳ ମାର୍ଗ ତେବେ ହର୍ମୁଜ ତେବେ ଷ୍ଟ୍ରେଟ୍ ଅଧିକ ଦିନ ବନ୍ଦ ରୁହେ, ତେବେ ଅଶୋଧିତ ତୈଳ ଦରରେ ଦେଖାଦେବ ବଡ଼ ବୃଦ୍ଧି। ଏହାର ପ୍ରଭାବ ଭାରତରେ ତେଲ, ସେୟାର ବଜାର ଏବଂ ସୁନା ରୂପା ଦରରେ ଦେଖିବା ପାଇଁ ମିଳିପାରେ। ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଦର 12 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ 95 ଟଙ୍କାରୁ ବଢ଼ି ଏବେ 105 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ସେହିଭଳି ଡିଜେଲ 88 ଟଙ୍କାରୁ ବଢ଼ି 96 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଏହାର କାରଣ ହେଉଛି ଭାରତ ଏହାର ଆବଶ୍ୟକତାର 90% ତେଲ ଆମଦାନୀ କରିଥାଏ। ଏଥିମଧ୍ୟରୁ 50% ଅଶୋଧିତ ତୈଳ ତେବେ ହର୍ମୁଜ ରାସ୍ତା ଦେଇ ଆସିଥାଏ। ଏଥିପାଇଁ ଯଦି ଏପରି ଯୁଦ୍ଧ ବଢ଼ି ରହେ, ଆଗକୁ ଏପରି ଦରଦାମ ବଢ଼ିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବେଆଇନ ସିମ୍ କାର୍ଡ ଜବତ, ଚନ୍ଦ୍ରଶେଖରପୁର ଏକ ହଷ୍ଟେଲରୁ ଠାବ। ଭୁବନେଶ୍ୱରରେ ବେଆଇନ ସିମ୍ ବକ୍ସ ତେବେ ଠାବ। ଚନ୍ଦ୍ରଶେଖରପୁର ଥାନା ତେବେ ଇନଫୋସିଟି ଥାନା ଅଞ୍ଚଳରେ ଚଢ଼ାଉ। ଚନ୍ଦ୍ରଶେଖରପୁର ଏକ ହଷ୍ଟେଲରୁ ଠାବ ହୋଇଛି ସିମ୍ ବକ୍ସ। 12ଟି ସିମ୍ ବକ୍ସ ଜବତ କରିବା ସହିତ ତେବେ 2 ଜଣ କେରଳ ଯୁବକଙ୍କୁ ଅଟକ ରଖାଯାଇଛି। ଆସାମର ତେବେ ସିମ୍ ଆଣି ଚଲାଉଥିଲେ ଯୁବକ। ଚଢ଼ାଉରେ ରହି ସିମ୍ ବକ୍ସ ଅପରେଟର କରୁଥିବା ସୂଚନା। ଖବର, ଜଳୁଛି ପାକିସ୍ତାନ, ଖମେନିଙ୍କ ମୃତ୍ୟୁ ପରେ ତେବେ କରାଚିରୁ ପିଓକେ ପର୍ଯ୍ୟନ୍ତ ହିଂସା। ତେବେ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମେନିଙ୍କର ମୃତ୍ୟୁ ଖବର ନେଇ ପାକିସ୍ତାନର ଅନେକ ସହରରେ ନିଆଁ ଜଳିବା ଲାଗି ରହିଛି। ତେବେ ସିଆ ସମ୍ପ୍ରଦାୟର ଲୋକେ ଦଳ ଦଳ ହୋଇ ରାସ୍ତାକୁ ଓହ୍ଲାଉଛନ୍ତି।
ତେବେ ସୁରକ୍ଷା ବାହିନୀ ସହିତ ସେମାନଙ୍କର ହିଂସାତ୍ମକ ସଂଘର୍ଷ ବିଶ୍ୱକୁ ଭୟଭୀତ କରିଛି। ଏହି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ପରିବେଶରେ ସାଧାରଣ ନାଗରିକ ଜୀବନ ହରାଉଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଏହିପରି ଭାବେ କିଛି ଅପଡେଟ୍ ଥିଲା ଆଜି। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଇନଫର୍ମେସନ୍ ଭଲ ଲାଗିଲା, ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଧୀରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।